କବିତାର ଶୀର୍ଷକ ସ୍ୱୀକାରୋକ୍ତି। ଭୁଲି ଯାଉଥିଲା ନିଜକୁ। ସ୍ୱପ୍ନ କି ସତ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଫୋନରେ କଣ୍ଠସ୍ୱର ଶୁଣି ତା ବିଗତ ଦିନର ମାନସୀର ଅଭିବ୍ୟକ୍ତି ଥିଲା ସ୍ୱୀକାରୋକ୍ତିର, ଏମିତି କେମିତି ହେଲା? ତା ଭଲପାଇବାରେ ଆବିଳତା ନଥିଲା। ନଥିଲା ପୁଣି ବାହ୍ୟିକ ଆକର୍ଷଣ। ଆତ୍ମାର ସହିତ ଚାହୁଁଥିଲା ସିଏ ପ୍ରେୟସୀର ସଙ୍ଗ ଆଉ ସ୍ଥିତି। ଅବଶ୍ୟ ଭୟ ଘର କରିଥିଲା, ଯାହା ଶେଷେ ହେଲା ତାର କରୁଣ ପରିଣତି। ପ୍ରେମର ପରିଭାଷା ଭୟଶୂନ୍ୟ ଜାଣିଥିଲେ ବି ପଛଘୁଞ୍ଚା ଦେଉଥିଲା। କାହିଁକିନା ସମ୍ଭାବ୍ୟ ବିପତ୍ତିର ଆଶଙ୍କା ପ୍ରିୟତମା ଉପରେ ସବୁକିଛି କରିବାର ଦୁର୍ବାର ପ୍ରୟାସରୁ ନିବୃତ୍ତ ରହି ମନକୁ ମାରିଦେଉଥିଲା। ସ୍ୱୀକାରୋକ୍ତି ଏପରି ଥିଲା, ମରିଯାଇ ମଶାଣିରେ ହେଲେ ବି ପାଉଁଶ ପବନ ସହିତ ମିଶି କହି ଚାଲିଥିବ ଖାଲି ଭଲପାଏ, ଭଲପାଏ ତାକୁ, ଆଉ କେହି ନୁହେଁ, ସିଏ ହିଁ ତାର ପ୍ରକୃତ ମନର ମାନସ। ଭାବୁଥିଲା ଆଉ ଭାବୁଥିଲା, ଆଜି ତାର ପ୍ରେମ ସଫଳ ହୋଇଛି। ବାଲ୍ୟକାଳର ଭଲପାଇବା, କିଶୋର ସମୟର ଆକର୍ଷଣ, ଯୁବକ ବେଳର ଅନ୍ତର୍ଦାହ, ଏତେ ସବୁର ପରିପୂର୍ଣ୍ଣ ରୂପ ପାଇଅଛି। ଧନ୍ୟବାଦ।